ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଏକ୍ସେଲରେ ଶିଖିବା how to hide account numbers। ଯେମିତିକି ମନେକର ଯେଉଁ ଆମେ ବ୍ୟାଙ୍କ ପାସବୁକ୍ର ଯେଉଁ ଆମର ଆକାଉଣ୍ଟ ନମ୍ବର ଅଛି ବା ଆମେ ତ ଗୋଟେ ଡାଟା ରଖୁଛେ, ତାର ଯେଉଁ ଆକାଉଣ୍ଟ ନମ୍ବର ଥାଇପାରେ କିମ୍ବା ମୋବାଇଲ ନମ୍ବର, ଆଧାର ନମ୍ବର, ଯାହା ବି ଆମକୁ ଏମିତି ନମ୍ବର ୱାଇଜ୍ ଡାଟା ଅଛି, ସେୟାକୁ ଆମେ କ'ଣ କରିବା, ତାର ଫାଷ୍ଟ ପାଞ୍ଚଟା ନମ୍ବର କିମ୍ବା ଲାଷ୍ଟ ପାଞ୍ଚଟା ନମ୍ବର, କିଛି ବି ନମ୍ବର, ଯେମିତିକି ଆମେ ଯେତେବେଳେ ଗୋଟେ ଆକାଉଣ୍ଟ ନମ୍ବର ମାରୁଛେ, ଆମେ କ'ଣ କରୁଛେ, ଲାଷ୍ଟ ଚାରିଟା ନମ୍ବର କ'ଣ ହେଉଛି ନା ଷ୍ଟାର ହେଇକି ଆସୁଥିବ ବା କ୍ରସ୍ ହେଇକି ଆସୁଥିବ। ତ ଆମେ ସେମିତି କେମିତି କରିପାରିବା ଏକ୍ସେଲରେ, ତ ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ, ଯଦି ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
Subscribe now and press the bell icon. Never miss an update. Subscribe now and press the bell icon. Never miss an update.
ଏଠି ଆପଣଙ୍କୁ କିଛି କରିକି ଦେଖାଇ ଦେଉଛି। ଯେମିତିକି ମୁଁ ଏଠି ଡିଲିଟ୍ କରିଦେଲି କିଛି ନମ୍ବର। ମୁଁ ଏଠି କିଛି ନମ୍ବର ନେବି, ଯେମିତିକି ଆକାଉଣ୍ଟ ନମ୍ବର ମୁଁ ଏଠି ନେଇଛି। ମନେକର ଯେଉଁ ଆମର ଏଠି ବ୍ୟାଙ୍କ ହୋଲ୍ଡର ନେମ୍ ବା କୌଣସି ନାଁ ନେଇଛି, ଆକାଉଣ୍ଟ ନମ୍ବର ନେଇଛି। ଆପଣ ଏଇ ଆକାଉଣ୍ଟ ନମ୍ବର ଜାଗାରେ ଆପଣ ମୋବାଇଲ ନମ୍ବର ରଖିପାରିବେ, ଆଧାର ନମ୍ବର ରଖିପାରିବେ, any number wise data, ଯେମିତିକି ନ୍ୟୁମେରିକ୍ ଡାଟା ଆପଣ ଯଦି ରଖୁଛନ୍ତି, ଆପଣ ଏମିତି ଫାଷ୍ଟ କିମ୍ବା ଲାଷ୍ଟରେ ଆମେ ଯଦି ଚାହୁଁଛନ୍ତି ଚାରିଟା କିମ୍ବା ପାଞ୍ଚଟା ନମ୍ବରକୁ ଆମେ ଷ୍ଟାର କରିବା ପାଇଁ, ଆମେ କେମିତି କରିବା? ତ ମୁଁ ଏଠି କରିକି ଦେଖୁଛି। ଯେମିତିକି ମୁଁ ନମ୍ବର ନେଲି 58, କିଛି ବି ନମ୍ବର ନେଇଗଲି, ଯେତେ ବି ନମ୍ବର ନେଇଗଲି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଯେତେବେଳେ ଏଠି ନମ୍ବରଟା ନେଉଛି, ସେ କ'ଣ ମୋତେ ଏଠି କ'ଣ କରୁଛି ନା ମୋତେ ଫାଷ୍ଟ ପାଞ୍ଚଟା ନମ୍ବର ହାଇଡ୍ କରିଦେଉଛି, ଯେମିତିକି ଷ୍ଟାର ୱାଇଜ୍ ଆସୁଛି। ଠିକ୍ ଅଛି। ଯେମିତିକି ଏଠି ମୋତେ କ'ଣ କରୁଛି, ଲାଷ୍ଟ ପାଞ୍ଚଟା ନମ୍ବରକୁ ସେ ଷ୍ଟାର କରିଦେଉଛି। ବାକି ଏଠି ମୋତେ କ'ଣ ଆସୁଛି ଥାର୍ଡ଼ରେ ନା ଫାଷ୍ଟ ପାଞ୍ଚଟା ନମ୍ବର, ଲାଷ୍ଟ ପାଞ୍ଚଟା ନମ୍ବରକୁ କ'ଣ କରୁଛି, ଷ୍ଟାର କରିଦେଉଛି। ବାକି ମଝିରେ ଯାହା ବି ନମ୍ବର ରହୁଛି, ପାଞ୍ଚଟା ଥାଇପାରେ, ଗୋଟେ ଥାଇପାରେ, 10ଟା ଥାଇପାରେ, ଯାହା ବି ନମ୍ବର ରହୁଛି ମିଡ୍ ପଏଣ୍ଟରେ ନମ୍ବରକୁ ଶୋ କରେ। ବାକି ଫାଷ୍ଟ ଆଣ୍ଡ ଲାଷ୍ଟକୁ ପାଞ୍ଚଟା ଡିଜିଟ୍ ଆଣ୍ଡ ଲାଷ୍ଟ ପାଞ୍ଚଟା ଡିଜିଟ୍କୁ ସେ ଷ୍ଟାର କରେଇଦେବ। ତ ଏଟାକୁ ଆମେ କେମିତି କରିବା, ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ମୁଁ ଏକୁ କ'ଣ କଲି, ପୁରା ଡିଲିଟ୍ କରିଦେଲି, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପୁରା ଡାଟା କ୍ଲିୟର ହେଇଗଲା। ଆମେ ଏଠି ଆକାଉଣ୍ଟ ନମ୍ବର ନେବା, ଯେମିତି ମୁଁ କିଛି ବି ନମ୍ବର ନେଇଗଲି। ଠିକ୍ ଅଛି। ମୁଁ ଚାହୁଁଛି ଏଠି କ'ଣ ନା ଫାଷ୍ଟ ନମ୍ବର। ଠିକ୍ ଅଛି। ଫାଷ୍ଟ ମୋତେ କେତେଟା ନମ୍ବର କରିବାର ଅଛି? 4 କରିବାର ଅଛି। ଠିକ୍ ଅଛି। ଏଠି ମୋତେ କ'ଣ କରିବାର ଅଛି? ଲାଷ୍ଟ କରିବାର ଅଛି। ଲାଷ୍ଟ, ସରି, ଏଠି ଫାଷ୍ଟ ଆଣ୍ଡ ଲାଷ୍ଟ କରିବାର ଅଛି। ଠିକ୍ ଅଛି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଇକ୍ୱାଲ୍ ସବଷ୍ଟିଚ୍ୟୁଟ୍, ତାର ଯେଉଁ ସିଣ୍ଟେକ୍ସ କ'ଣ ଅଛି, text, old text, new text ଏମିତି ଆସୁଛି। ଆମକୁ କ'ଣ କରିବାର ଅଛି? ଆମେ ନେବା ଟେକ୍ସଟ ନେଇଗଲେ, ଆମର କେଉଁ ଟେକ୍ସଟକୁ ଇଏ କରିବାର ଅଛି। ଠିକ୍ ଅଛି। ଦେନ୍ ଆମେ କମା, ଦେନ୍ ଆମେ ଏଠି ୟୁଜ୍ କରିବା କ'ଣ ନା ଲେଫ୍ଟରୁ ନେବାର ଅଛି କି ରାଇଟ୍ରୁ ନେବାର ଅଛି। ମୁଁ ବି ଆପଣଙ୍କୁ ୟା ପୂର୍ବରୁ ବି କହିଛି, ଲେଫ୍ଟ ରାଇଟ୍ ଯେଉଁ କିଛି ନମ୍ବରକୁ ଆମେ ଯଦି 10ଟା ନମ୍ବର ଅଛି, ଆମକୁ ଶୋ କରିବାର ଅଛି, ଲେଫ୍ଟରୁ ଚାରିଟା ନମ୍ବର ଶୋ କରିବାର ଅଛି ବା ରାଇଟ୍ରୁ ଚାରିଟା ନମ୍ବର ଶୋ କରିବାର ଅଛି କିମ୍ବା ମିଡ୍ ପଏଣ୍ଟରୁ ଚାରିଟା ନମ୍ବର ଶୋ କରିବାର ଅଛି। ମୁଁ ଏର ଲେଫ୍ଟ, ରାଇଟ୍, ମିଡ୍, ଲେନ୍ ବି ସବୁ ଆପଣଙ୍କୁ କହିଛି, ପୂର୍ବ କ୍ଲାସରୁ ସବୁ କହିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଲିଙ୍କ୍ ଦେଇଦେବି, ତ ଆପଣ ସେଠୁ ଯାଇକି ଆପଣ ଦେଖିପାରିବେ। ତ ଆମେ ଆମ ଟେକ୍ସଟର ସେଲ୍ ଡାଟା ଦେଇଦେଲେ, ଦେନ୍ ଆମେ କ'ଣ କରିବା? ମୁଁ ଚାହୁଁଛି ଏଠୁ ଲେଫ୍ଟରୁ ନେବାର ଅଛି। ଠିକ୍ ଅଛି। ମୁଁ ଦେଲି ଲେଫ୍ଟ। ଲେଫ୍ଟ ନେଲା ପରେ ମୁଁ ଦେଲି ପୁଣି ଆମର ସେଲ୍, ଯେଉଁଟାକି ଆମ ଟେକ୍ସଟ ଅଛି, ଟେକ୍ସଟ, ଦେନ୍ କମା, କେତେଟା ନମ୍ବରକୁ ନେବାର ଅଛି। ଆପଣ ଚାରିଟା ନେଇପାରିବେ, ପାଞ୍ଚଟା ନେଇପାରିବେ, ଛଅଟା, ଯାହା ବି ଆପଣଙ୍କର ରିକ୍ୱାୟାର ଥିବ। ତ ମୁଁ ଏଠି ନେଲି 4 ନେଲି, 4 ନେଲି। ମୋର ଚାରିଟା ନମ୍ବରକୁ କ'ଣ କରିବାର ଅଛି? ଷ୍ଟାର କରିବାର ଅଛି। ଦେନ୍ କମା, ଡବଲ କୋଟେସନ୍ ଉପରେ ମୁଁ କ'ଣ କଲି, ଚାରିଟା ଷ୍ଟାର ଦେଇଦେଲି, ସରି। ଠିକ୍ ଅଛି। ଯେତେଟା ନମ୍ବର ନେବାର ଅଛି, ଆମକୁ ସେତେଟା ଷ୍ଟାର କରିବାର ଅଛି, ଯେଉଁଟାକି ଆମର କ୍ରାଇଟେରିଆଟା କ'ଣ ରହିବ, ଡବଲ କୋଟେସନ୍ ଭିତରେ ରହିବ। ଦେନ୍ ବ୍ରାକେଟ୍ ଏଣ୍ଡ ଏଣ୍ଟର। ତାହେଲେ ଏବେ ଆମେ କ'ଣ କରିବା? ନମ୍ବର, ବହୁତ ସାରା ନମ୍ବର ଏଣ୍ଟ୍ରି କରିନେବା। ଠିକ୍ ଅଛି। ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିନେବା। ତ ଆମେ କ'ଣ କରିବା, ତଳକୁ ଡ୍ରାଗ୍ କରିଦେବା। ଠିକ୍ ଅଛି। ୟାକୁ ଆପଣ କପି ପେଷ୍ଟ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଦେଖନ୍ତୁ, ସେ କ'ଣ କରୁଛି, ଆପଣଙ୍କୁ ଲେଫ୍ଟରୁ ଚାରିଟା ନମ୍ବରକୁ କ'ଣ କରୁଛି, ଷ୍ଟାର କରିଦେଉଛି। ସେମିତି ଆମେ ରାଇଟ୍ ବି କରିପାରିବା, ଯେଉଁଟା ଆମେ ଲେଫ୍ଟ କଲେ ସେଠି ରାଇଟ୍ କରିପାରିବା। ଠିକ୍ ଅଛି। ତ ଆମେ ଦେବା equal substitute text comma right, right ଆମେ ଟେକ୍ସଟ ଦେଇଦେବା, ଟେକ୍ସଟ ସେଲ୍ କମା, ଆମକୁ ରାଇଟ୍ରୁ କେତେଟା ନମ୍ବରକୁ ଷ୍ଟାର କରିବାର ଅଛି, ଚାରିଟା ନମ୍ବର ଷ୍ଟାର କରିବାର ଅଛି, 4, ଦେନ୍ କମା, ଡବଲ କୋଟେସନ୍ ଉପରେ ଚାରିଟା ଷ୍ଟାର ଦେଇଦେଲେ। ଚାରିଟା ଷ୍ଟାର ଜାଗାରେ ଆପଣ ବି ଚାହିଁଲେ ଆଉ କିଛି ରଖିପାରିବେ, ଠିକ୍ ଅଛି। ତ ଆମେ ତାକୁ କ'ଣ କରିବା, ତଳକୁ ଡ୍ରାଗ୍ କରିଦେବା, ଠିକ୍ ଅଛି। ତ ଆପଣ ଏଇଟାକୁ କ'ଣ କରିବେ, ତଳକୁ ଏପଟକୁ ଇଏ କରିଦିଅନ୍ତୁ, ଏଟାକୁ ଟାଣି ଦିଅନ୍ତୁ, ଏଠି ସେଲ୍ ଆଡ୍ରେସ୍ ଟିକେ ଚେଞ୍ଜ ହେଇଯିବ, ଠିକ୍ ଅଛି। ଇଏ ଏଇ ସେଲ୍କୁ ନେଇଗଲା, ଦେନ୍ ଏଣ୍ଟର କରିଦିଅନ୍ତୁ। ଏବେ ୟାକୁ ତଳକୁ ଡ୍ରାଗ୍ କରିଦେବା। ଦେଖନ୍ତୁ, ଏଠି ସବୁତକ ନମ୍ବରକୁ ସେ କ'ଣ କରୁଛି, ଷ୍ଟାର କରିଦେଉଛି। ଯେଉଁଠି ଆମକୁ 10ଟାରୁ କମ୍ ଅଛି ନମ୍ବର, କାରଣ ସରି 8ଟାରୁ କମ୍ ଅଛି, କାରଣ ଆମକୁ ଲେଫ୍ଟ ରାଇଟ୍ 4 4 ପଳେଇ ଯାଉଛି ନା 8, ତେଣୁ ସେ ସବୁତକ ଷ୍ଟାର କରିନେଉଛି, ଯେଉଁଟାକି ଏଠି 8ରୁ କମ୍ ଅଛି। ଆମେ ଯଦି 8ରୁ ଅଧିକ କରିଦେବା ତାହେଲେ ସେ ବୋଥ୍ ସାଇଡ଼୍ ଷ୍ଟାର କେତେଟା କରିବ ନା ଲେଫ୍ଟରୁ 4ଟା ଲେଫ୍ଟ ସଂଖ୍ୟାକୁ ଷ୍ଟାର କରିବ ଆଉ ରାଇଟ୍ରୁ 4ଟା ସଂଖ୍ୟାକୁ ଷ୍ଟାର କରିବ, ଠିକ୍ ଅଛି। ଯଦି ଆମର ସେଠି 8ଟାରୁ କମ୍ ଥିବ ଯଦି ଆମର ନମ୍ବର, ସେ କ'ଣ କରିବ, ସବୁତକକୁ ଷ୍ଟାର କରିନେବ, ଠିକ୍ ଅଛି। ଏଠି ଆମେ କ'ଣ କଲେ, ଯେତେବେଳେ ଆମର କ୍ରାଇଟେରିଆ ଯେମିତିକି ଷ୍ଟାର ଦେଉଥିଲେ, ସେଠି ଆପଣ କିଛି ବି ଦେଇପାରିବେ। ଯେମିତିକି ମୁଁ ଏଠି ଗୋଟେ ଫର ଏକ୍ଜାମ୍ପଲ୍ ଆପଣଙ୍କୁ କହିଦେଉଛି, ଇକ୍ୱାଲ୍ ସବଷ୍ଟିଚ୍ୟୁଟ୍ ଟେକ୍ସଟ, ଦେନ୍ ଆମେ ଦେବା ରାଇଟ୍ ଲେଫ୍ଟ କିଛି ବି ଆପଣ ଦେଇଦିଅନ୍ତୁ, ମୁଁ ତ ଦେଲି ଲେଫ୍ଟ, ଠିକ୍ ଅଛି। ଲେଫ୍ଟ ଆମେ ଦେବା 4 bracket end comma double quotation ଭିତରେ ଆମେ ଏଠି କ'ଣ ଦେବାକୁ ଚାହୁଁଛେ, ଆମେ ଯଦି ପ୍ଲସ୍ ଦେବାକୁ ଚାହିଁବା, ମାଇନସ୍ ଦେବାକୁ ଚାହିଁବା, କିଛି ବି ଦେଇପାରିବା। ତାହେଲେ ମୁଁ କ'ଣ ମୁଁ କ୍ୱେଶ୍ଚନ୍ ମାର୍କ ସାଇନ୍ ଦେଇଦେଲି, ଡବଲ କୋଟେସନ୍ ଏଣ୍ଡ, ସରି ଆମକୁ କେତେ ଥର ଦେବାର ଅଛି, 4 ଥର ଦେବାର ଅଛି, ଡବଲ କୋଟେସନ୍ ଏଣ୍ଡ ଏଣ୍ଟର। ଦେଖନ୍ତୁ ତାହେଲେ ଏଠି ଆମକୁ କ'ଣ ଆସିଗଲା, କ୍ୱେଶ୍ଚନ୍ ମାର୍କ ଆସିଗଲା। ଆପଣ ଏଠି ଯାହା ବି ଦେବାକୁ ଚାହିଁବେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେମିତିକି ମୁଁ ଏଠି କ'ଣ କଲି ନା ୱିନ୍ ଡଟ୍ ମାରିବା ସହିତ କ'ଣ ୱିନ୍ କି ସହିତ ପ୍ଲସ୍ ଡଟ୍ ସାଇନ୍ ଯଦି ଆମେ ଇଏ କରୁଛନ୍ତି ତାହେଲେ ଏଠି ଆମକୁ ଇମୋଜି ଆସିଯାଉଛି। ଥରେ ମନେ କରାଯାଉ ମୁଁ ଏଠି ଦେଇଦେଲି ଏଇ ପିକ୍ଚରଟା ଦେଇଦେଲି, ଠିକ୍ ଅଛି, ଦେନ୍ କରିଦେଲି ଏଣ୍ଟର। ଦେଖନ୍ତୁ ବର୍ତ୍ତମାନ ଏଠି ମୋତେ ସେଇ ସିମ୍ବଲ ଆସିଯିବ ଯାହା ମୁଁ ଦେଲି ଇମୋଜିରେ। ତ ଏମିତି ଆପଣ ଦେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଆଉ କ'ଣ କରିଥିଲେ ଭଲ ହେଇପାରିଥାନ୍ତା ବା ଏଠି କ'ଣ ପ୍ରୋବ୍ଲେମ୍ ଅଛି, ଆପଣ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ମୋତେ ଦେଇପାରିବେ। ଧନ୍ୟବାଦ।